ଆମେ ଆପଣଙ୍କୁ ନେଇଯିବୁ ଦକ୍ଷିଣ ଓଡ଼ିଶାର ଏମିତି ଏକ ସହରକୁ, ଯାହାର ପବନରେ ଆଜି ବି ଗୁଞ୍ଜରିତ ହୁଏ କବିତାର ସୁର ଏବଂ ମାଟିରେ ରହିଛି ସ୍ୱାଭିମାନର ପଦଚିହ୍ନ। ଏହା ହେଉଛି ଗଞ୍ଜାମ ଜିଲ୍ଲାର ଗର୍ବ କବିସୂର୍ଯ୍ୟନଗର। ପୂର୍ବରୁ ବୋଇରାଣୀ ନାମରେ ପରିଚିତ ଏହି ସହର ଆଜି ଓଡ଼ିଆ ସାହିତ୍ୟର ଅମ୍ଳାନ ପ୍ରତିଭା କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ ନାମିତ। ଏହି ମାଟିରୁ ହିଁ ଜନ୍ମ ନେଇଥିଲା କାଳଜୟୀ ସୃଷ୍ଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଝଙ୍କୃତ ହେଉଥିବା ସଙ୍ଗୀତ କଳ୍ପଲତା ଓ ରତ୍ନାକର ଚମ୍ପୁ ଭଳି ଅମୂଲ୍ୟ କୃତି ଏହି ମାଟିର ପରିଚୟ। କବିସୂର୍ଯ୍ୟନଗର କେବଳ ସାହିତ୍ୟ ନୁହେଁ, ବରଂ ନିଜର ସୁନ୍ଦର ମନ୍ଦିର ଏବଂ କଳା ପାଇଁ ମଧ୍ୟ ପ୍ରସିଦ୍ଧ। ସହର ମଝିରେ ଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିର ଏବଂ ନିକଟସ୍ଥ ମନ୍ଦିରମାଳିନୀ ଗ୍ରାମଗୁଡ଼ିକ ଏହାର ସ୍ଥାପତ୍ୟ କଳାର ନମୁନା ପ୍ରଦାନ କରେ। ଏଠାକାର ଲୋକକଳା, ବିଶେଷ କରି ଖଣ୍ଡୁଆ ଓ ପାରମ୍ପରିକ ବୁଣାକାରୀ ଶିଳ୍ପ ଆଜି ବି ଜୀବନ୍ତ। ଏଠାକାର ଠାକୁରାଣୀ ଯାତ୍ରା ଏବଂ ଦଣ୍ଡନାଚ କେବଳ ପର୍ବ ନୁହେଁ, ଏହା ହେଉଛି ଏହି ଅଞ୍ଚଳର ଆତ୍ମା। ଲୋକଙ୍କ ଶ୍ରଦ୍ଧା, ଆତିଥ୍ୟତା ଏବଂ ସଂସ୍କୃତି ପ୍ରତି ଥିବା ଭଲ ପାଇବା କବିସୂର୍ଯ୍ୟନଗରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଜିର ଆଧୁନିକତା ଭିତରେ ବି କବିସୂର୍ଯ୍ୟନଗର ନିଜର ମୂଳଦୁଆକୁ ଭୁଲି ନାହିଁ। ଶିକ୍ଷା, ସାହିତ୍ୟ ଏବଂ ରାଜନୀତି କ୍ଷେତ୍ରରେ ଏହି ସହର ଓଡ଼ିଶାକୁ ଅନେକ ଦିଗପାଳ ଦେଇଛି। ଯଦି ଆପଣ କେବେ ଗଞ୍ଜାମ ଆସୁଛନ୍ତି, ତେବେ କବିସୂର୍ଯ୍ୟଙ୍କ ଏହି ଜନ୍ମଭୂମିକୁ ଥରେ ନିଶ୍ଚୟ ଆସନ୍ତୁ ଏବଂ ଅନୁଭବ କରନ୍ତୁ ଏହାର ଐତିହ୍ୟକୁ।